ଆପଣମାନଙ୍କୁ ଦେବି, ଆପଣମାନେ ଆଡୁ ହାଡୁ କିଛି ଗାଇବେନି, ସିଧା ବିଷୟକୁ ପଳେଇବେ।
ଅଳଙ୍କାର କିଛି ନାହିଁ।
ଅଳଙ୍କାର ଫଳଙ୍କାର ନାହିଁ। ଯଦି ବିଷୟଟି ଠିକରେ ଗାଇଲେ ତାକୁ ଗଡ଼େଇ ଗଡ଼େଇ ନେବା, ଯଦି ନହେଲା ଦି ପଦ ଯୁଦ୍ଧ ଦେଇକି ସାରିବା। ଆଉ ବିଷୟ ହେଲା ନପାହୁ ରାତି ନମରୁ ପତି, ଏକ ରାତି ହେଉ ସପତ ରାତି।
ଆଜ୍ଞା, ଦିଟା ପ୍ଲଟ ଅଛି, ଗୋଟିଏ ନର୍ମଦା ଆଉ ଗୋଟିଏ ସତୀ ଅନୁସୟା।
ଗାଁ ପୂଜା ପଦେ ଗାଇବେ
ନାଇଁ, କୋଉଟା ଗାଇବେ?
ଆପଣ?
ଯୋଡ଼ାକ ଯାକ ନ ପାହୁ ରାତି ନ ମରୁ ପତି, ଏକ ରାତି ହଉ ସପତ ରାତି, ଦିଟା ଯାକ ଅଛି। କାହିଁକିନା ଶିବଙ୍କ ଶବଟାକୁ ଯେତେବେଳେ ନର୍ମଦା ବୁଲିବା ପରିକ୍ରମା କରିବା ପାଇଁ ଆଉ ନଥିଲା ଶବ।
ସତୀ
ହଉ, ଆପଣ କଣ ଗାଆନ୍ତୁ ଗାଆନ୍ତୁ ଆଉ।
ନାଇଁ, କୋଉଟା ଗାଇବେ ଆଜ୍ଞା?
ସାର୍, ମୁଁ ଏମିତି ଗୋଟେ ବିଷୟ ଦେଇଛି, ତାର ଦିଟା ମତ ନାହିଁ, ଗୋଟିଏ।
ଆପଣ ଦିଟାକ।
ସେ ଭାଗର ଆପଣ ଦିଟା ତିନିଟା ପ୍ଲଟ ବାକି ପାରିବେନି, ଗୋଟିଏ ବିଷୟ। ତାର ତ ନାହିଁ ନା ଦି ତିନି ପ୍ରକାର ପୁଣି। ଆଉ କଣ ଗାଆନ୍ତୁ, କୋଉଟା ଗାଇବା କଥା ପଦେ ଗାଆନ୍ତୁ, ଦେଖିବା। ସାର୍, ବିଷୟ ଦେବି ଦି ତିନି ପ୍ରକାର। ଗରମ ଗରମ।
ହରି ଶୁଣନ୍ତୁ ସୁଜନ ଦେଇ ନମନ। ଜନ୍ମ ନିର୍ବେଶ ପୁଣ। ଆଉ ଏକ ରାତି ହେବ ସପ୍ତ ରାତି ହେବ ଗୋଟିଏ ରାତି। ସତୀ ବାକ୍ୟ ଏହା ଅଟେ ବରତୀ। ଅନିତେ ଅନୁସୟା ସେ ସତୀଟି। ପତିଙ୍କ ମରଣ ପାଇଁ ଏହି ବାକ୍ୟ ସଂସାରେ ପ୍ରକଟିଲା।
ହ୍ୟାଲୋ ସାର୍, ଆବୁରୁ ଜାବୁରୁ ହେରିବେନି। ବ୍ୟାସ କୁହନ୍ତୁ ଖାଲି ବ୍ୟାସ। ସାର୍, ଯାଇଥିଲି ଗୋଟେ ସୁଗୁର ମୋର ଏବେ 28 ତାରିଖ ଦିନ, ମାନେ ଚାଉଳରୁ କୁଣ୍ଡା ରେଟ୍ ବେଶୀ। ଗାଡ଼ିରେ ଖର୍ଚ୍ଚ କରିକି ଗଲୁ ସାର୍ 2000। ଯେତେବେଳେ ଗଲୁ ବୁକ୍ ଷ୍ଟୋରକୁ, ଧର୍ମଗ୍ରନ୍ଥ ବୁକ୍ ଷ୍ଟୋରକୁ, କହିଲୁ ଆଜ୍ଞା ମୋର ବ୍ୟାସଙ୍କର କଣ ବହି ଅଛି ଦରକାର ଦିଅ। ଅନୁଗୁଳରୁ ଆଇଲୁ ବହି କିଣି ଏଇ 28 ତାରିଖରେ। କହିଲା ଆଜ୍ଞା ବହୁତ ବହି ଅଛି ପୁରୁଣା ବହି, କିନ୍ତୁ ବ୍ୟାସଙ୍କର ବହି ଅଛି କି ନାହିଁ ଆପଣ ଭିତରେ ଖୋଜିକି ଦେଖନ୍ତୁ। ଭିତରେ ଅଧଘଣ୍ଟେ ଖୋଜିଲା ପରେ ବ୍ୟାସଙ୍କର ଗୋଟିଏ ବହି ପାଇଲି। ସେ ବହି ବର୍ତ୍ତମାନ ଖାଲି ଖୋଲିଦେଲେ ଫାଟି ଯାଉଛି, ଖୋଲିଦେଲେ ଫାଟି ଯାଉଛି। ତାକୁ ମୁଁ ଜରିରେ ଲାମିନେସନ କରିଛି। ଏବେ ବହି ଦାମ ମାତ୍ର 150 ଟଙ୍କା, କିନ୍ତୁ 550 ପୃଷ୍ଠା। ତ 1980 ମସିହା ନା 79 ମସିହାର ସେ ବହି ବ୍ୟାସଦେବଙ୍କର।
ବଡ ଭାଇ ଆଉ।
ସାରା ପାଠ ନାହିଁ ନା, ବ୍ୟାସଦେବ ଅଷ୍ଟାଦଶ ପୁରାଣରୁ ଉଦ୍ଧାର କରିକି ଆଣିକିରି ଗୋଟେ ଲେଖିଛନ୍ତି ବହି, ବ୍ୟାସଙ୍କର ଅଷ୍ଟାଦଶ ପୁରାଣର ସଂକ୍ଷିପ୍ତ ଅନୁବାଦ ବ୍ୟାସଙ୍କର। ତେଣୁକରି ଆପଣ ଗାଆନ୍ତୁ, ନ ପାହୁ ରାତି ନମରୁ ପତି, ଏକ ରାତି ହେଉ ସପତ ରାତି।
ବାବୁରେ, ହୁଏତ ଆମେ ଅଳ୍ପ ବୟସୀ, 5 ଛେକିଆ କିମ୍ବା 2 ଛେକିଆ କିମ୍ବା 3 ଛେକିଆ ଦେଖିଲେ ବାଟୋଇ ସଦା ସର୍ବଦା ଆଜ୍ଞା ବଣା ହେଇଥାଏ, କିନ୍ତୁ ତାର ଯୋଉ ପଥ ଜାଣିଥାଏ ସେ ନିର୍ଦ୍ଧାରିତ କରି ଚାଲିଯାଏ। ତେଣୁ ବାବୁରେ, ଯାହା ଗୁରୁକଳ୍ପ ବେଦା ବିଭିନ୍ନ ଶ୍ରୁତି ବିଭିନ୍ନ ନାଶ ମୁନିଜସ୍ୟ ମତତ୍ନ ଭିନ୍ନ ଧର୍ମସ୍ୟ ତତ୍ତ୍ୱ ନୋହିତ ଭୟ ମହାଦୀନ ଜନଗତସ୍ୟ ପନ୍ଥା। ଏଣୁ ବାବୁରେ, ପଥ ତ ଏ ମହତ ପୁରୁଷ ମାନେ ବାଛି ନେଇଛନ୍ତି, କିନ୍ତୁ ଆମେ ଟିକେ ପଛେଇ ଯିବା ନାଇଁ କି? ୟାର ତ ମତ ଆମର ବିପ୍ର ଭାଇ କହୁଥିଲେ ଯେ ଅନୁସୂୟା, ଅତ୍ରି ଏବଂ ଦିଟା ପ୍ରକାର ମତ, କିନ୍ତୁ ସାରଙ୍କ ମତ। କିନ୍ତୁ ପୁଣି ଆହୁରି ଗୋଟେ ମତ ଆଜ୍ଞା, ଗୁରୁ ଯାଜନିକା ଗୁରୁ ଦକ୍ଷିଣା ନଜର କରନ୍ତୁ, ତାହା ମଧ୍ୟ ଥିଲା, କିନ୍ତୁ ଆପଣ ତାହା ଗ୍ରହଣ କରୁନାହାନ୍ତି ବୋଲି ମୁଁ ବହୁତ ଦୁଃଖିତ। ହଉ ବାବୁରେ, ଯାଜନିକା ଗୁରୁ ଦକ୍ଷିଣାରେ ଆଜ୍ଞା ମଧ୍ୟ ଇନ୍ଦ୍ର ଏବଂ ଚନ୍ଦ୍ର ଯମ ତାଙ୍କୁ ମଧ୍ୟ ଆଜ୍ଞା ଯାଜନିକା ଗୁରୁ ଦକ୍ଷିଣା ଦେଲା ବେଳେ ଆଜ୍ଞା ଇଏ ମଧ୍ୟ କର୍ତ୍ତବ୍ୟ ଥିଲା। କିନ୍ତୁ ବାବୁରେ, କି ଗାଇ ମାନେ କି କହି ଶୁଣି କି ଗାଇ ମାନେ କି ଗୀତ ଗାଇବି, ମୁଁ କିଛି ମାନେ କନଫିଡେନ୍ସ ହେଇଯାଉଛି। ତଥାପି ବାବୁ ନିଶ୍ଚିନ୍ତ, ଯେହେତୁ ନା ଉପରେ ଚଢିଛେ, ଏଣୁ ନାଟା ଟିକେ କୂଳକୁ ଲଗେଇବା। ବସି ସବୀରେ ବିଜୟ ବିଦୁଷା ଅଜାନ ପ୍ରକାଶ ଅଳ୍ପ ବୟସ ଅତ୍ରି ଋଷି ତିନି ସେ ଅନୁସୟା।
ପଦେ ପଦେ ଗାଇବା।
ହଉ।
ମୁଇଁ ପଦେ କଲି, ଆପଣଙ୍କୁ ଦେଲି ଗାଇବା ପାଇଁ। ତମେ ପଦେ ଗାଇଲ, ମତେ ଦବ ନା ତମେ ଗାଇଲେ ହବନି?
ଠିକ ଅଛି, ଗାଅ ଗାଅ।
ହଉ, ଯୋଡ଼େ ମତ ହେଇଗଲା। ଗୋଟିଏ ମତ ହେଲା ଯାଜନିକା, ମୋ ମତରେ ହେଲା ଅନୁସୟା। ଲକ୍ଷ୍ୟ ଦେବେ ପଣ୍ଡିତେ, ଚୋରମାନେ ଚୋରି କରି ପଳେଇବା ସମୟରେ ମାଣ୍ଡବ୍ୟ ଋଷିଙ୍କ ଆଶ୍ରମରେ ଧନରତ୍ନ ପକେଇ ଦବାରୁ ସେନା ସୈନ୍ୟମାନେ ବନ୍ଦୀ କରି ମାଣ୍ଡବ୍ୟ ଋଷିକୁ ଶୂଳି ଦେଇଛନ୍ତି। ଏଇ ସମୟରେ ସତୀ ଅନୁସୟା ତାର କୁଷ୍ଠ ରୋଗୀ ସ୍ୱାମୀକୁ କନ୍ଧରେ ଧରି ଆସୁଥିବା ସମୟରେ ଆଜ୍ଞା ପାଦରେ ଝୁଣ୍ଟେଇ ଦେଇଛି। ମାଣ୍ଡବ୍ୟ ଋଷି ଅଭିଶାପ ଦେଲେ, ତୋ ସ୍ୱାମୀର ମୃତ୍ୟୁ ହେବ। ସ୍ୱାମୀଙ୍କର ପାଦ ପଦ୍ମରେ ପଡ଼ିଲା ଅନୁସୟା। କହିଲା ମୁନିବର, ମୋ ଦୋଷ କ୍ଷମା କର।
କିନ୍ତୁ ୟାର ମଧ୍ୟ ଆମେ ମତ ଦେଲେ ପୁଣି ଥରେ ସେଇ ପ୍ଲଟ ଧରିବା, ଦେଖିବା ସାର୍ କଣ କହୁଛନ୍ତି। ଏଟା ବାବୁରେ ଆଉ ବସି କଷୁଛନ୍ତି ବିଜ୍ଞ ସାରତ, ବିଜ୍ଞ ସାରତ। ମାଣ୍ଡବ ଋଷି ଅଭିଷିକ୍ତ ରାମ, ମାଣ୍ଡବ ଋଷି ଦେଲେ ଅଭିଷିକ୍ତ, କଲେ ଅଭିଷିକ୍ତ। ଅତି ଆୟ ଅତି ରୁଚିର ମରଣ ହୋଇବ, ମରଣ ହୋଇବ। ଅସିତ ସକୁମ ପଣ୍ଡିତେ ଭାବ, ପଣ୍ଡିତ ଭାବ। ସତୀତ ମଧେ ପରା ଶିରୋମଣି ସେ ଅନୁସୟା। ମନ ମଧରେ ପ୍ରଭୁ କୀଟି ସେହି କହଲେ କାୟା। ଯେବେ ସତୀ ପରା ମୋହି ହୋଇବି, ମୋହି ହୋଇବି। ଆମେ ତୋର ମୃତ୍ୟୁ ନାହିଁ ଦେଖିବି, ନାହିଁ ଦେଖିବି। ଏଣୁ ଜନସୟା କରିଣ ଦୃଢ଼, କରିଣ ଦୃଢ଼। ଏକ ରାତି ହେଉ ସପତ ରାତି, ସପତ ରାତି। ନମରୁ ପତିକି ନ ପାହୁ ରାତି, ନ ପାହୁ ରାତି। ଅନୁସୟା ସେ ଚିନ୍ତନ୍ତି। ଅନୁସୟା ସେ ଚିନ୍ତନ୍ତି। ତାଙ୍କ ଆଦେଶରେ ସତୀ ଆଜି ସତୀ ସତୀ ଅଭିଶାପ ଅନୁତା ରହିବ, ତେଣୁ ଏଭଳି ଫଳନ୍ତି କି ବାୟୁ।
ଯୋଉମାନେ ସବୁରା ବାହାରିବ ଯଦି ପାଉଡର ପୋଛି ଦେଇଛ, କିନ୍ତୁ ଖାଲି ଡ୍ରେସଟାକୁ ପିନ୍ଧିକି ନାଇବ, ଝାଲଟା ଧରିକି ଆଉ କଣ ଏଇଟା ଆଡଜଷ୍ଟ କରିଦେବା।
ହଁ, ଚଳିବ। ହଁ।
ଆଚ୍ଛା ସାରେ,
ଆଜ୍ଞା।
ଆପଣମାନଙ୍କୁ ଯାହା କୋଟି ପ୍ରଣାମ କରୁଛି। ବିଷୟଟାକୁ ଭୁଲ ନା କହିକିରି ଥୋଇଛନ୍ତି, ବିଷୟଟାକୁ ଠିକରେ ଗାଉଛନ୍ତି, କିନ୍ତୁ ସତ୍ୟ ଅନୁସାରେ ବିଷୟଟା ନୁହଁ। ମାଣ୍ଡବ୍ୟ ଋଷିଙ୍କ ଆଶ୍ରମରେ ଚୋରମାନେ ପଶିଲେ ବୋଲି ତ ରାଜସୈନ୍ୟମାନେ ୟାକୁ ଚୋର ଭାବିକିରି ଅସ୍ତ୍ର ଶସ୍ତ୍ର ରଖିଥିବ ବୋଲି ନେଇକିରି ମାଣ୍ଡବ୍ୟ ଋଷିକି ଶୂଳରେ ବସେଇଦେଲେ।
ହଁ ଆଜ୍ଞା, ଶୁଣିରେ ବସେଇଲେ। ଆଜ୍ଞା।
ତ ସେ ନାରୀ କଣ କରିଛି, ତାଙ୍କ ସ୍ୱାମୀ କି ଯେତେବେଳେ କୁଷ୍ଠ ବ୍ୟାଧି ହଉଥିଲା କୁଆଡ଼େ ନଉଥିଲା
ହଁ, ଆଜ୍ଞା, ଅନୁସୟା, ଅନୁସୟା ଆଜ୍ଞା,
ନା ଅନୁସୟା ନୁହଁ,
ଅନୁସୟା ବିଷ୍ଣୁ ଦାସ ଅନୁସୟା
ଅତ୍ରି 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 ଅତ୍ରି।
ଅତିରି ଅନୁସାରେ ସାର୍,
ଅତ୍ରି ଅନୁସୟା ନୁହେଁ, ବିଷ୍ଣୁ ଦାସ ଅନୁସୟା କୁଷ୍ଠ ରୋଗୀ ସ୍ୱାମୀ ପରା।
ହଉ କହିବି, ଯେତେବେଳେ ନେଲେ କୁଆଡ଼େ ନଉଥିଲେ ତାଙ୍କ ସ୍ୱାମୀକି ବସେଇକିରି କାନ୍ଧରେ, କଣ ଦରକାର ପଡ଼ିଲା ଯେ କୁଷ୍ଠରୋଗୀ ସ୍ୱାମୀକି ବସେଇକି ନଉଥିଲେ କୁଆଡ଼େ?
ଆଜ୍ଞା, କୁଆଡ଼େ ନଉଥିଲେ?
ହଁ, ଯେ ମାଣ୍ଡବ୍ୟ ଋଷିଙ୍କ ବାଜିଲା, ସେ ଶୂଳରେ ବସିଥିଲେ।
ସାର୍ ଭଗବାନ ଶଙ୍କରଙ୍କ ପାଖକୁ, ଭଗବାନ ଶଙ୍କରଙ୍କ ପାଖକୁ।
ନା ନା, ଶଙ୍କର।
ତାଙ୍କ ସ୍ୱାମୀ ଘରେ ଥିଲା ବେଳେ ଦେଖିଲେ ଗୋଟେ ସୁନ୍ଦରୀ ସ୍ତ୍ରୀଟେ,
ହଁ, ବେଶିଆ ପାଖକୁ
ସାର୍ ଯୋଉ ଲକ୍ଷେ
ଗୋଟେ ସୁନ୍ଦରୀ ସ୍ତ୍ରୀଟେ ଯାଉଛି ପୁରା ବେଶ୍ୟାଟା।
ଲକ୍ଷେଇଟା, ଲକ୍ଷେଇଟା
ବେଶ୍ୟା ଲକ୍ଷେ ହୀରା। ଆଜ୍ଞା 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 ସାର୍, ମନେ ପଡ଼ିଲା, ମନେ ପଡ଼ିଲା।
ତ ତାଙ୍କ
ଲକ୍ଷେଇଟା, ଲକ୍ଷେଇଟା ପାଖକୁ ତ ସ୍ୱାମୀକି ନଉଥିଲେ। ଇଏ ଶୁଣି ଦେଇ ମାଣ୍ଡ ସେ ବାଟରେ ଥିଲେ, ଝୁଣ୍ଟି ହେଇଗଲେ। କହିଲେ, ଅଭିଶାପ ଦେଲେ, ରାତି ପାଇଲେ ନ ପାହୁଣୁ ତୋ ସ୍ୱାମୀର ମୃତ୍ୟୁ ଘଟିବ। ଏଣୁ ଯଦି ସିଏ କହିଲେ, ଯେତେ ପ୍ରାର୍ଥନା ହେଲେ, ନେହୁରି ଗୁହାରି କଲେ, ଋଷି କହିଲେ ମୁଁ କଥା କହିବ, ଅନ୍ୟଥା ହବନି। ସେଇ ରାତି ଥିଲା ଲକ୍ଷ୍ମଣର ଶକ୍ତି ଭେଦ। ହନୁମାନ ଗନ୍ଧମାର୍ଦନ ପର୍ବତ ଆଣିବା ପାଇଁ ଗୋଟେ ରାତିରେ ସମ୍ଭବ ହବ କି?
ସେଇ
ଏ ସତୀ ଅଭିଶାପରେ ଏକ ରାତି ଯଦି 7 ରାତି ହେଲା, ହନୁମାନ ଗନ୍ଧମାର୍ଦନ ପର୍ବତ ଆଣି ଲକ୍ଷ୍ମଣଙ୍କର ଶକ୍ତି ଭେଦରୁ ରକ୍ଷା କଲେ, ଲକ୍ଷ୍ମଣଙ୍କ ଜୀବନ ରକ୍ଷା କରିଥିଲେ।
ଯାହା ହଉ, ବିଷୟ ଟିକେ ଗାଇବା ଦେଲେ, ଯାହା ଟିକେ ଭୁଲ ଭାଲ ରହିଲା ତ ଆପଣମାନେ ସଂଶୋଧନ
ଆଜ୍ଞା। ଆଜ୍ଞା, ରହିବ ତ ଗାଉଣା ଉଣା ଆଜ୍ଞା, ସବୁବେଳେ ଉଣା।
ରହିବ। ବର୍ତ୍ତମାନ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଯୁଦ୍ଧ ଦି ପଦ ଦେବା।
ସାର୍, କ୍ଷମା କରିବେ, ଆପଣ ଜାଣିଛନ୍ତି ଯେ ବ୍ୟାଣ୍ଡେଜ ଲାଗି
ହଁ, ତା ଗୋଡ଼ ତାଙ୍କର ପ୍ରୋବ୍ଲେମ ହେଇ
ପ୍ରାୟ।
ମୋର ବି ସେଇଆ, ମୁଁ ବି ମୁଣା ପିନ୍ଧୁଛି। କଥା ପ୍ରସଙ୍ଗରେ ଆକ୍ସନ ଭିତରେ ଯାହା ପଦ ହବ ଆଜ୍ଞା।
ଖାଲି ଏମିତି ପଦେ ପଦେ ଗାଇଦେବା, ଏବେ ବାହାରିବ।
ହଁ ଆଜ୍ଞା, ଯେତିକି ହଉଛି।
ଖାଲି ଗାଇଦେବା, ଯୁଦ୍ଧ ରାନ୍ଧିଲା କରିବାନି, ଗଲେ ତାର ହବାନି ଆଉ।
ହଁ, ତମ ନାଇଁ ଆଜ୍ଞା, ତାଙ୍କ ପଟେ ସେ, ମୋ ପଟେ ମୁଁ, କିନ୍ତୁ ଚାଲିବ କଥା ଉପରେ, ଗୀତ ଉପରେ ଚାଲିବ ଦିଦି ପଦ ଆଉ।
ବାସ୍, ଯୋଉ ମାନେ ପଦେ ପଦେ ହେଲେ ଭଲ ଲାଗିବ।
ହଁ, ପଦ ପଦ।
ଗଣେଶ, ଭଗବାନ ଶଙ୍କର ଯୁଦ୍ଧ।
ଆଜ୍ଞା।